ରାଜ୍ୟରେ ଆଉ ୧୭୮୪ ପଜିଟିଭ। ୩୦ଜିଲ୍ଲା ଏବଂ ଷ୍ଟେଟପୁଲରୁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୧୦୩୫, ଲୋକାଲ କେସ୍ ୭୪୯। ୨ଜଣଙ୍କର ଜୀବନ ନେଇଛି ଏହି କିଲର କରୋନା। ଭଦ୍ରକ ଏବଂ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ନୂଆପଡ଼ାରୁ ସର୍ବାଧିକ ୩୦୩ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ୨୪୧, ଖୋର୍ଦ୍ଧାରୁ ୨୦୧, ସମ୍ବଲପୁରରୁ ୧୧୪ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ ୯୧, ବରଗଡ଼ରୁ ୮୭, ଗଞ୍ଜାମରୁ ୮୦ ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ୭୨, ନବରଙ୍ଗପୁରରୁ ୬୭, କଳାହାଣ୍ଡିରୁ ୬୮, ନବରଙ୍ଗପୁରରୁ ୬୭ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ ୫୯, କେନ୍ଦୁଝରରୁ ୫୪, ପୁରୀରୁ ୫୩, ଷ୍ଟେଟପୁଲରୁ ୪୬ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ୩,୫୩,୦୮୬ରେ ପହଞ୍ଚିଥିବା ବେଳେ ସୁସ୍ଥ ହେଲେଣି ୩,୪୦,୬୦୦, ଆକ୍ଟିଭ କେସ୍ ୧୦,୫୦୩ରେ ପହଞ୍ଚିଛି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ୧୭୮୪ ପଜିଟିଭ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କେମିତି ଆପଣ ଦେଖୁଛନ୍ତି? ନୂଆପଡ଼ା ଆଜି ସଂକ୍ରମିତଙ୍କ ସଂଖ୍ୟା ତାଲିକାରେ ଏକରେ ଅଛି, ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଅବିନାଶ, ଯାହା ଜଣାପଡ଼ୁଛି ଯେ ପଡ଼ୋଶୀ ରାଜ୍ୟ ବର୍ତ୍ତମାନ ଫେରନ୍ତା ଯେଉଁମାନେ ପ୍ରବାସୀ ଫେରୁଛନ୍ତି ପଡ଼ୋଶୀ ରାଜ୍ୟରୁ, ସେଇମାନେ ହିଁ ଚିନ୍ତା ବଢ଼ାଉଛନ୍ତି। କାରଣ ଦେଖିବେ, ନୂଆପଡ଼ା ସର୍ବାଧିକ ୩୦୦ କ୍ରସ୍ କରିଛି ଆଜି ଏବଂ ସେଭଳି ଭାବରେ ସୁନ୍ଦରଗଡ଼ରେ ୨୪୧ ଏବଂ ଖୋର୍ଦ୍ଧାରେ ୨୦୧ ଛୁଇଁଛି। ଯଦି ଖୋର୍ଦ୍ଧାରୁ ଦେଖିବେ, ଖୋର୍ଦ୍ଧା ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ ଅଧିକ ସଂକ୍ରମଣ ଦେଖିବାକୁ ମିଳୁଛି, ଯେହେତୁ ରାଜ୍ୟ ବାହାରୁ ଏବଂ ଦେଶ ବାହାରୁ ଲୋକମାନେ ଏଇଠିକୁ ଫେରୁଛନ୍ତି। ବିଶେଷ କରି ଏଥିପାଇଁ ଦେଖିବେ ସମ୍ପୂର୍ଣ୍ଣ ରଣନୀତି ବର୍ତ୍ତମାନ ଧୀରେ ଧୀରେ ପ୍ରସ୍ତୁତ ହେଉଛି, କାରଣ ପ୍ରତିଦିନ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ପ୍ରଥମେ ୫୦୦ ହେଲା, ତାପରେ ବର୍ତ୍ତମାନ ୧୦୦୦ କ୍ରସ୍ କଲା, ବର୍ତ୍ତମାନ ୧୫୦୦ କ୍ରସ୍ କରୁଛି ଏବଂ ଆଉ କିଛି ଦିନ ଭିତରେ ଦେଖିବେ ଯେତେ ଅଧିକରୁ ଅଧିକ ପରିମାଣର ଟେଷ୍ଟିଂ ହେବ, ସେତେ ଅଧିକ ପରିମାଣର ପଜିଟିଭ ମଧ୍ୟ ଚିହ୍ନଟ ହେବେ। କିନ୍ତୁ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଛି, ସେଇଠି ବର୍ତ୍ତମାନ ଧୀରେ ଧୀରେ ଅଧିକରୁ ଅଧିକ ସଂକ୍ରମଣ ହେଉଛନ୍ତି। କାରଣ ପ୍ରଥମ ଲହର ଯେତେବେଳେ ଆସିଥିଲା, ସେଇ ସୀମାନ୍ତ ଜିଲ୍ଲା ଗୁଡ଼ିକରେ ଏତେ ପରିମାଣର ପଜିଟିଭ ଚିହ୍ନଟ ହେଉନଥିଲେ। କିନ୍ତୁ ବର୍ତ୍ତମାନ ଦେଖିବେ ନୂଆପଡ଼ାରୁ ସମ୍ପୂର୍ଣ୍ଣ ଭାବରେ ପରିବହନ ସେବାକୁ ଠପ୍ କରାଯାଇଛି। ସେଭଳି ସୁନ୍ଦରଗଡ଼ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଯେଉଁ ଅଞ୍ଚଳରେ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି ରୋଗୀ, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି।
ପଜିଟିଭ କୁଆଡ଼େ ଆସୁଛନ୍ତି? ଆପଣ ଦେଖିବେ ଯଦି ୧୦ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ କରାଯାଉଛି ଏବଂ ଅନେକ କଟକଣା ମଧ୍ୟ ଅଛି ଏବଂ ଯିଏ ବାହାରକୁ ଯାଉଛନ୍ତି ସମ୍ପୂର୍ଣ୍ଣ ତଥ୍ୟ ସହିତ ଆସିବାକୁ ନେଇକି ମଧ୍ୟ କ୍ୱାରେଣ୍ଟାଇନର ବ୍ୟବସ୍ଥା, ଏ ତମାମ ଜିନିଷ ଭିତରେ ଏତେ ସଂକ୍ରମଣ କେମିତି ବଢୁଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ରାଜ୍ୟ ବାହାରୁ ଫେରୁଛନ୍ତି, ବିଶେଷ କରି ଯାହା ପୂର୍ବରୁ ଥିଲା ଏତେ କଟକଣା ଯେହେତୁ ନଥିଲା, ସେଇମାନେ ସଂକ୍ରମଣ ବଢ଼େଇଛନ୍ତି। ଯେଉଁମାନେ ରେଡ୍ ଫ୍ଲାଗ ଅଞ୍ଚଳରୁ ଆସିଛନ୍ତି, ବିଶେଷ କରି ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ରାଜ୍ୟ ରହିଛି ସେ ରାଜ୍ୟରୁ ଦିଲ୍ଲୀରୁ ଫେରିଛନ୍ତି, ତ ସେଇମାନେ ବର୍ତ୍ତମାନ ସଂକ୍ରମଣ ବଢ଼ାଉଛନ୍ତି। ଏବଂ ସୀମାନ୍ତବର୍ତ୍ତୀ ଯେଉଁମାନେ କି ନୂଆପଡ଼ାରୁ ଅଧିକରୁ ଅଧିକ ଲୋକ ଛତିଶଗଡ଼ ଯାଉଥିଲେ, ତ ସେମାନଙ୍କ ଦ୍ୱାରା ହିଁ ସଂକ୍ରମଣ ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ବର୍ତ୍ତମାନ ଦେଖିବେ ସେହି ସବୁ ଅଞ୍ଚଳକୁ ରୋକ ଲଗାଯାଇଛି, ବିଶେଷ କରି ସମସ୍ତ ଟ୍ରେନ୍ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ରାଜଧାନୀରେ ଯେଉଁମାନେ ଆସୁଛନ୍ତି ଯାତ୍ରୀମାନେ, ସେମାନଙ୍କୁ ସମ୍ପୂର୍ଣ୍ଣ ବାଧ୍ୟତାମୂଳକ କରାଯାଇଛି RTPCR test report ଆଣିବା ପାଇଁ ୭୨ ଘଣ୍ଟାର। ଯେଉଁମାନେ ରିପୋର୍ଟ ଆଣୁନାହାନ୍ତି, ସେମାନେ କୋଭିଡ ଟିକାର ଦ୍ୱିତୀୟ ଡୋଜ୍ ର ସାର୍ଟିଫିକେଟ୍ ଆଣିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଯେଉଁମାନେ ଆଣୁନାହାନ୍ତି ତାଙ୍କୁ ଏଇଠି ରେଜିଷ୍ଟ୍ରେସନ କରାଯାଉଛି। ଯେଉଁ ଅଞ୍ଚଳକୁ ସେମାନେ ଯାଉଛନ୍ତି, ସେଠି ୭ ଦିନର ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ କିମ୍ବା ଯେଉଁ ସରକାରୀ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ବାଧ୍ୟତାମୂଳକ କରାଯାଇଛି ଏବଂ ଯାହାଠି ଲକ୍ଷଣ ଦେଖାଯାଉଛି ତାଙ୍କୁ ତୁରନ୍ତ ହସ୍ପିଟାଲାଇଜ୍ କରାଯାଉଛି।
ଏସବୁ ସତ୍ତ୍ୱେ ମଧ୍ୟ ସଂକ୍ରମଣ ବଢୁଛି, ତାହା ହେଉଛି ସବୁଠୁ ବଡ଼ ଚିନ୍ତାଜନକ ପରିସ୍ଥିତି। ଗତକାଲି ମଧ୍ୟ ଡିଏମ୍ଇଟି ପ୍ରତିକ୍ରିୟା ରଖିଥିଲେ, ଆବଶ୍ୟକ ନଥିଲେ ମେଡିକାଲକୁ ମଧ୍ୟ ଯାଆନ୍ତୁ ନାହିଁ ଏକଥା ମଧ୍ୟ କୁହାଯାଇଥିଲା ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ ସ୍ତରରେ ପ୍ରସ୍ତୁତି ରଖିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନକୁ ମଧ୍ୟ ସିଲ୍ କରାଯାଉଛି ଯେଉଁମାନେ ପ୍ରକୃତରେ ନିୟମ କଟକଣାକୁ ମାନୁନାହାନ୍ତି ଏବଂ ସରକାର ମଧ୍ୟ ଯୁଦ୍ଧକାଳୀନ ଭିତରେ ଏ ବେଡ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ତୟାର ଅଛନ୍ତି ଏବଂ ଗୋଟିଏ ଦୁଇ ଦିନ ଭିତରେ ସବୁ ପ୍ରସ୍ତୁତି ହେଇଯିବ, କାହିଁକିନା ଆମ ପାଖରେ ସାଧନ ମଧ୍ୟ ପୂର୍ବରୁ ଥିଲା। ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଶତ୍ରୁଘ୍ନ ଥିଲେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।